ଆଜି ଅପରାହ୍ନ ସମୟରେ ହୋଇଥିବା କାଳବୈଶାଖୀର ତାଣ୍ଡବ କୋରେଇ ବ୍ଲକର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ପବନ ଯୋଗୁଁ କୋରେଇ ବ୍ଲକ ବିଭିନ୍ନ ଅଞ୍ଚଳ ସହ ଧନପୁର ଏବଂ ପାଣିକୋଇଲି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରକାଶ, ଆଜି ଅପରାହ୍ନ ସମୟରେ ହଠାତ୍ କାଳବୈଶାଖୀ ଯୋଗୁଁ ପ୍ରବଳ ବେଗରେ ପବନ ହୋଇ ଘଡ଼ଘଡ଼ି ସହ ବର୍ଷା ଏକ ଘଣ୍ଟା ଧରି ଲାଗି ରହିଥିଲା। ଫଳରେ ପାଣିକୋଇଲି, ଧନପୁର, ଗଳେଇପୁର, ଅମୃତିଆ ସହ ବିଭିନ୍ନ ଅଞ୍ଚଳରେ ବଡ଼ ବଡ଼ ଗଛ ଉପୁଡ଼ି ତଳେ ପଡ଼ିବା ସହ ବର୍ଷା ପବନ ପ୍ରଭାବରେ ଧନପୁର ଛକ ଏବଂ ପାଣିକୋଇଲି ଅଞ୍ଚଳରେ ଥିବା ଅନେକ ନିତ୍ୟ ବ୍ୟବହାର ଜିନିଷ ଦୋକାନରେ ଆଜବେଷ୍ଟ, କର୍କଟ ଆଦି ଭାଙ୍ଗି ରୁଜି ଯାଇଥିଲା। ଏଥିସହିତ ପ୍ରବଳ ବେଗରେ ପବନ ବହିବା ହେତୁ ଧନପୁର ଗ୍ରାମରେ ଗଛ ଡାଳ ଭାଙ୍ଗି ବିଦ୍ୟୁତ୍ ତାର ଉପରେ ପଡ଼ିବାରୁ ବିଦ୍ୟୁତ୍ ତାର ଛିଣ୍ଡିବା ସହ ବିଭିନ୍ନ ଗ୍ରାମରେ ମଧ୍ୟ ବିଦ୍ୟୁତ୍ ତାର ଛିଣ୍ଡି ତଳେ ପଡ଼ିଛି। ସେପରି ଆଶୀର୍ବାଦ ଆଗ୍ରୋ ଫର୍ଟିଲାଇଜର କମ୍ପାନୀରେ କର୍କଟ ଉଡ଼ି ଲକ୍ଷାଧିକ ଟଙ୍କାର ଧାନ ନଷ୍ଟ ହୋଇଯାଇଛି। ଏଣୁ ସମଗ୍ର କୋରେଇ ବ୍ଲକର ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ଭାବେ ବ୍ୟାହତ ହୋଇଛି। କୋରାଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।